ସାଙ୍ଗମାନେ, କିଛି ଦିନରୁ ମୋ ମନ ବିଚଳିତ ହଉଛି। କିଛି ଗୋଟେ ଅଲକ୍ଷଣ ହବ।
ତେବେ ହଠାତ୍ ଆକାଶରୁ ଗୋଟେ ନିଆଁର ଗୁଳା ଯେମିତି ପଡ଼ିଲା। ତଳ ଆଡ଼କୁ ଆସୁଥିବାର ଦେଖି ଛେଳି ଚିତ୍କାର କଲା।
ଏଇ ଦେଖ, ଆକାଶରୁ ନିଆଁ ଗୁଳାଟା ପୃଥିବୀ ଆଡ଼କୁ ଆସୁଛି।
ନିଆଁ ଗୁଳା ବହୁତ ଶୀଘ୍ର ଆସି ନଈ କୂଳରେ ପଡ଼ିଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ମହାରାଜ, ଆମକୁ ଯାଇକି ଦେଖିବା କଥା ଆକାଶରୁ କଣ ପଡ଼ିଲା।
ହେଇପାରେ ଅନ୍ୟ ଜଗତର ଅନ୍ତରୀକ୍ଷ ବିମାନ ଆସିକି ପଡ଼ିଥିବ।
ଏଇଟା ବି ତ ହେଇପାରେ, ସେଇଟା ଗୋଟେ ଉଲ୍କାପିଣ୍ଡ।
ଆମକୁ ଶୀଘ୍ର ଯାଇକି ଦେଖିବାକୁ ହବ ସେଇଠି କଣ ଅଛି।
ଶୀଘ୍ର ଶୀଘ୍ର ସମସ୍ତେ ନଈ କୂଳରେ ଯାଇ ପହଞ୍ଚିଲେ।
ଆରେ, ଏଟା ଉଲ୍କାପିଣ୍ଡ ନୁହେଁ, ଏଟା ଆଉ କିଛି।
ହେଲେ ମତେ ତ ଲାଗୁଛି ଏଇଟା ଉଡ଼ନ୍ତା ଯାନ।
ଶାନ୍ତିରେ ରୁହ, ଏଟା କଣ ଏବେ ଜଣା ପଡିବ।
ତେବେ ସେଇ ଯାନରୁ ନୀଳ ରଶ୍ମି ବାହାରିଲା।
ଏଟା ତ ଏଲିୟନ, ଜଣା ନାହିଁ ପୃଥିବୀରେ କାହିଁକି ଆସିଲେ।
ଗ୍ରହର ସବୁ ଡେଟା କପି ହେଇଯାଇଛି। 72 ଘଣ୍ଟା ଭିତରେ ଏ ଗ୍ରହକୁ ନିଷ୍କ୍ରିୟ କରାଯିବ। ମହାରାଜ, ଏ କଣ କହୁଛି?
ଇଏ କହୁଛି କିଛି ସମୟ ଭିତରେ ଆମ ପୃଥିବୀ ନଷ୍ଟ ହେଇଯିବ।
ଯେତେ ସମୟ ମୁଁ ବଞ୍ଚିଛି, ତମମାନଙ୍କୁ ଡରିବାର କିଛି ନାହିଁ।
ଆରେ, ଏଇଟା ଏଲିୟନ। ଶେର ସିଂ, ତୁ ୟା ସହିତ କେମିତି ଲଢ଼ିବୁ? ଆରେ ହଁ, କେବଳ ବଳ ନୁହେଁ, ବୁଦ୍ଧି ଦରକାର।
ହଁ, ଏଲିୟନକୁ ହରେଇବା ପାଇଁ ବଲ୍ଲୁ ସାଇଣ୍ଟିଷ୍ଟ ସହିତ ଦେଖା ହେବାକୁ ହବ।
ସବୁ ପ୍ରାଣୀ ବଲ୍ଲୁ ସାଇଣ୍ଟିଷ୍ଟ ସହ ଦେଖା କରିବା ପାଇଁ ତା ଗୁମ୍ଫାକୁ ଗଲେ।
ବଲ୍ଲୁ, ପୃଥିବୀ ବିପଦରେ।
ପୃଥିବୀ ବିପଦରେ? ଏଟା କଣ କହୁଛନ୍ତି?
କିଛି ସମୟ ଆଗରେ ଅନ୍ତରୀକ୍ଷ ଯାନ ଆସି ପଡ଼ିଛି। ସେଥିରୁ ଏଲିୟନର ହଲୋଗ୍ରାମ ପୃଥିବୀକୁ ନଷ୍ଟ କରିବାର କଥା କହିଲା।
ସେ କହୁଥିଲା ପୃଥିବୀର ଡାଟା କପି ହେଇଯାଇଛି, 72 ଘଣ୍ଟାରେ ପୃଥିବୀ ନଷ୍ଟ ହୋଇଯିବ।
ଓ ନୋ!
ଏବେ କଣ ହବ?
ପୃଥିବୀକୁ ବଞ୍ଚେଇବା ପାଇଁ ମୁଁ ଏ ରକେଟଟା ତିଆରି କରୁଥିଲି। ଲାଗୁଛି ବ୍ୟବହାର କରିବାର ସମୟ ଆସିଗଲାଣି।
ଆମେ କଣ କରିପାରିବା ଏଟା କୁହ ବଲ୍ଲୁ।
ଆମକୁ ଯେମିତି ହେଲେ ବି ପୃଥିବୀର ଡେଟା ତାଙ୍କ ଡିଭାଇସରୁ ଡିଲିଟ୍ କରିବାକୁ ହବ, ନହେଲେ ଆମେ ମରିବୁ।
ହେଲେ ସେ ଡାଟା ଡିଲିଟ୍ କେମିତି ହବ?
ଆମକୁ ଶୀଘ୍ର ସେ ଯାନରେ ଯାଇ ଡେଟା ଡିଲିଟ୍ କରିବାକୁ ପଡ଼ିବ।
ଚାଲ, ମୁଁ ତମକୁ ସେଇଠି ନେଇଯାଏ।
ତେବେ ସମସ୍ତେ ବଲ୍ଲୁ ମାଙ୍କଡ଼କୁ ସେଇ ଯାନ ପାଖକୁ ନେଇକି ଗଲେ। କିନ୍ତୁ ଗଲା ପରେ ଦେଖିଲେ ଏଲିୟନର ଯାନ ତ ଯାଇସାରିଛି।
ସେ ଯାନ କୋଉଠି ଗଲା? ଏଇଠି ତ ଥିଲା।
ଲାଗୁଛି ସେ କାମ କରିକି ପଳେଇଲେ।
ଏବେ ଆମେ କଣ କରିବା ବଲ୍ଲୁ?
ପୃଥିବୀକୁ ବଞ୍ଚେଇବା ପାଇଁ ଅନ୍ତରୀକ୍ଷରେ ଯିବାକୁ ପଡ଼ିବ।
ମୁଁ ଯିବି ସେଇଠି।
ସେଇଠି ଯିବା ଏତେ ସହଜ ନୁହେଁ ମହାରାଜ।
ମୋର ଜଙ୍ଗଲକୁ ବଞ୍ଚେଇବା ପାଇଁ ଅନ୍ତରୀକ୍ଷ କଣ, କୋଉଠି ବି ଯାଇପାରେ।
ହଁ, ଆମ ମହାରାଜ ସମସ୍ତଙ୍କ ସହିତ ଲଢି ଜୟୀ ହେଇ ଫେରିବେ।
ଠିକ ଅଛି ମହାରାଜ, ଆଜି ରାତିରେ ମୋର ରକେଟରେ ବସି ଆମେ ସ୍ପେସରେ ଯିବା।
ମୁଁ ବି ଆପଣଙ୍କ ସହିତ ଯିବି ମହାରାଜ।
ମୁଁ ବି।
ରାତି ହେବା ଯାଏ ମହାକାଶକୁ ଯିବା ପାଇଁ ବ୍ୟବସ୍ଥା ସବୁ ପ୍ରକାର କରାଗଲା।
ମହାରାଜ ଜିତିକି ଫେରିବେ।
ହଁ ମହାରାଜ, ଆମେ ଆପଣଙ୍କୁ ବିଶ୍ୱାସ କରୁ।
ଏ ଯାନ କିଛି ସମୟ ଭିତରେ ଟେକ୍ ଅଫ୍ ହବ। 10, 9, 8, 7, 6, 5, 4, 3, 2, 1।
ଆଉ ଅଳ୍ପ ସମୟରେ ମହାକାଶକୁ ଚାଲିଗଲା ରକେଟ। ଆରେ ଆରେ, ଦେଖ ମୁଁ କେମିତି ପବନରେ ଉଡୁଛି।
ଏଇଠି ଗ୍ରାଭିଟି ନ ହେବା ଯୋଗୁଁ ଆମେ ପବନରେ ଉଡୁଛୁ।
କେତେ ମଜା ଆସୁଛି।
ଆମେ ଏଠି ମଜା ପାଇଁ ନୁହେଁ, ଗୋଟେ ମିଶନରେ ଆସିଛୁ, ଭୁଲିବନି।
ସାବଧାନ, ସିଗ୍ନାଲ ମିଳିଗଲା, ଆମେ ଏଲିୟନର ପାଖରେ।
ଆମ ପାଖରେ କେବଳ 48 ଘଣ୍ଟା ଅଛି। ଏ ସମୟ ଭିତରେ ଡେଟା ଡିଲିଟ୍ ନ କରିଲେ ସବୁ କିଛି ନଷ୍ଟ।
ଅଳ୍ପ ସମୟରେ ବଲ୍ଲୁର ରକେଟ ଚନ୍ଦ୍ରରେ ରହିଲା।
ସିଗ୍ନାଲ ଏଇଥିରୁ ଆସୁଛି, ଏଲିୟନ ଏଇଠି ହିଁ ଅଛି।
ମତେ ତ ଡର ଲାଗୁଛି।
ଏଟା ଡରିବା ସମୟ ନୁହେଁ, ଲଢିବା ସମୟ।
ହଁ, ଆମ ପାଖରେ ଆଉ ବେଶୀ ସମୟ ବି ନାହିଁ, ଶୀଘ୍ର ଚାଲ।
ଏଲିୟନ ପାଖକୁ ଆସୁ ଆସୁ ଡିଭାଇସ୍ ଜୋରେ ଜୋରେ ବାଜିଲା।
ଏ ଡିଭାଇସ୍ କହୁଛି ଏଲିୟନ ସେ କବାଟ ପଛରେ।
ଦେରି କାହିଁକି କରୁଛ? ଚାଲ ଯିବା ସେଇଠି।
ଚାଲ, ହେଲେ ସମସ୍ତେ ସାବଧାନ ଥିବ, ଏଇଠି ବିପଦ ଅଛି।
ତେବେ ବାହାର କବାଟ ଖୋଲିଲା। ଚାରିଜଣ ଧୀରେ ଧୀରେ ଭିତରକୁ ଗଲେ। ତେବେ ଗୋଟିଏ ଏଲିୟନ ପ୍ରକଟ ହେଲା।
ତମେ ଭିତରେ ଆସିପାରିବନି, ଶୀଘ୍ର ଫେରିଯାଅ।
ଯେତେ ସମୟ ଡେଟା ତମ ଡିଭାଇସରୁ ଡିଲିଟ୍ କରିବାନି, ଆମେ ଏଠିରୁ ଯିବୁନୁ।
ତମେ ଆମମାନଙ୍କ ସହିତ ଲଢ଼ିବାକୁ ଚାହଁ?
ଆମକୁ ଶାନ୍ତି ଦରକାର। ହେଲେ ଯଦି ତମେ ପୃଥିବୀକୁ କିଛି କରିଲ, ହେଲେ ଆମେ ତମକୁ ବଢିଆ ଶିକ୍ଷା ଦେବା।
ଠିକ ଅଛି, ମୋ ସହିତ ଲଢ଼ିକି ଦେଖାଅ।
ତମ ପାଖରେ ଟେକ୍ନିକ୍ ଅଛି, ହେଲେ ଆମ ପାଖରେ ଅଛି ସାହସ। ଆସ।
ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ତେବେ ଚମେଲି ଛେଳି କହିଲା,
ମତେ ଲାଗୁଛି ତା ପାୱାର ତା ଛାତିରେ ଅଛି।
ମହାରାଜ, ତାହାର ଛାତିରେ ଲାଲ ଲାଇଟ୍ ଅଛି, ବଟନ ବନ୍ଦ କରିଦିଅନ୍ତୁ।
ଶେର ସିଂ ଶୀଘ୍ର ଶୀଘ୍ର ଯାଇ ଏଲିୟନର ଛାତିର ବଟନ ଦବେଇଲା।
ଏଟା ତୁ କଣ କରିଦେଲୁ? ଆ ଓ ଆ ଓ।
ବଟନ ଚିପିଲା ପରେ ଏଲିୟନ ନିଷ୍କ୍ରିୟ ହେଇଗଲା। ତାର ସିଗ୍ନାଲ ବନ୍ଦ ହେବା ପରେ ଏଲିୟନର ହେଡ୍କୁ ଜଣାପଡ଼ିଗଲା।
କବାଟରେ ବିପଦ ଅଛି, ମୋତେ ସେଇଠି ଯିବାକୁ ହବ। ତମେ ଆମର ଗାର୍ଡକୁ ମାରିଛ, ଏବେ ତମେ ମାନେ ବଞ୍ଚିକି ଯାଇପାରିବନି।
ମାରିବା ବାଲା ଠାରୁ ବଞ୍ଚେଇବା ବାଲା ବଡ଼। ଆମେ ତୋଠୁ ଡରୁନା।
ତୁ ଶୁଣେ, ଆମେ ତୋ ସହିତ ଲଢିବାକୁ ଚାହୁଁନୁ। ଯଦି ଲଢିଲୁ, ହେଲେ ଆମେ ବଢିଆ ଶିକ୍ଷା ଦେବା।
ମୋତେ ଏ କଥା କୁହ, ଆମ ପୃଥିବୀକୁ କାହିଁକି ଧ୍ୱଂସ କରିବାକୁ ଚାହଁ?
ତମ ଗ୍ରହରେ ସବୁବେଳେ ଯୁଦ୍ଧ ହଉଥାଏ, ତମେମାନେ ସେଟାକୁ ବର୍ବାଦ କରିଦେଲ, ସେଥିପାଇଁ ଆମେ ପୃଥିବୀକୁ ନଷ୍ଟ କରିଦେବା।
ତେବେ ହଠାତ୍ ଆଲାରାମ ବାଜିଲା।
ପୃଥିବୀକୁ ଧ୍ୱଂସ କରିବାର ପ୍ରୋଗ୍ରାମ କିଛି ସମୟ ଭିତରେ ଆରମ୍ଭ ହେଇଯିବ। କିଛି ସମୟରେ ହିଁ ତମ ପୃଥିବୀ ଧ୍ୱଂସ ହେଇଯିବ।
ଏଟା କଣ ପଛରେ ଚାଲୁଛି? ଆମକୁ ଅଟକେଇବାକୁ ହବ।
ହେଲେ ଅଟକେଇବା କେମିତି?
ଯଦି ମୁଁ ମୁଖ୍ୟ କୋର୍ ଯାଏଁ ପଳେଇ ଯିବି, ହେଲେ ସିଷ୍ଟମ ରିସେଟ୍ କରିଦେବି। ହେଲେ ଗୋଟେ ଜିନିଷ ଅଛି।
କଣ ସେଟା?
ହଁ, ଏହାର କଣ୍ଟ୍ରୋଲ ରୁମ୍ ରେଡିଏସନରେ ଭରିଥିବ। ମୁଁ ବଞ୍ଚିକି ଫେରି ପାରିବିନି।
ଯଦି ଏମିତି କଥା, ହେଲେ ମୁଁ ମୋର ଜଙ୍ଗଲକୁ ବଞ୍ଚେଇବା ପାଇଁ ମରିବାକୁ ପ୍ରସ୍ତୁତ। ମୁଁ ଯିବି ସେଇଠି।
ନାହିଁ ମହାରାଜ, ସାଙ୍ଗରେ ଆସିଛୁ, ସାଙ୍ଗରେ ଯିବା।
ହଁ, ସାଙ୍ଗରେ ବଞ୍ଚିବା ଆଉ ସାଙ୍ଗରେ ମରିବା।
ବାহ ସାଙ୍ଗମାନେ, I am proud of you.
ଆମ ପାଖରେ କେବଳ 23 ଘଣ୍ଟା ଅଛି। ଆମକୁ କଣ୍ଟ୍ରୋଲ ରୁମ୍ ଖୋଜିବାକୁ ହବ।
ବହୁ ଚେଷ୍ଟା କଲା ପରେ ଚାରିଜଣ କଣ୍ଟ୍ରୋଲ ରୁମ୍ ପାଖରେ ଯାଇ ପହଞ୍ଚିଲେ।
ଏଇଠି ତ ଏତେ ସିକ୍ୟୁରିଟି, ଆମେ ଯିବା କେମିତି?
ମୁଁ ଉତ୍ତର ଆଡ଼କୁ ଟାଣିକି ଧ୍ୟାନ ନେଇଯିବି ତାର।
ମୁଁ ଦକ୍ଷିଣରେ ଯାଇକି ସେମାନଙ୍କୁ ଦେଖିବି, ତମେ ଭିତରେ ଯାଇକି କାମ କରିଦେବ।
ଠିକ ଅଛି ସାଙ୍ଗମାନେ।
ତେବେ ପ୍ଲାନ୍ ହିସାବରେ ଛେଳି ଜୋରେ ଚିତ୍କାର କରି ଏଲିୟନକୁ ଡାକିଲା।
ଆବେ ଏ ଏଲିୟନ ଛୁଆ, ସାହସ ଅଛି ଯଦି ଧରିକି ଦେଖା।
ତେବେ ଚିତା ବି ପ୍ଲାନ୍ ହିସାବରେ ଗଲା।
ଆରେ, ଛେଳି ପଛରେ କାହିଁକି ଦୌଡୁଛ? ସାହସ ଥିଲେ ମୋ ପାଖରେ ଆସ।
ଏ ଚିତାକୁ ଧରି ପକାଅ।
ତେବେ ସବୁ ଏଲିୟନ ଚିତା ପଛରେ ଦୌଡ଼ିଲେ। ସୁଯୋଗ ପାଇ ବଲ୍ଲୁ ସାଇଣ୍ଟିଷ୍ଟ ଆଉ ଶେର ସିଂ କଣ୍ଟ୍ରୋଲ ରୁମ୍ରେ ପଶିଗଲେ।
ମହାରାଜ, ଏ ଡିଭାଇସରୁ ଡେଟା ଡିଲିଟ୍ କରିବାକୁ ହବ, ହେଲେ ଗୋଟେ କଷ୍ଟ ଅଛି।
କଣ ଅଛି କୁହ।
ଯେମିତି ହିଁ ଡେଟା ଡିଲିଟ୍ ହବ, ଏଇଠିର ସିକ୍ୟୁରିଟି ଡ୍ରୋନ୍ ଆମ ଉପରେ ଆକ୍ରମଣ କରିଦେବେ।
ମୁଁ ସେଟା ଦେଖିଦେବି, ତମେ ଡେଟା ଡିଲିଟ୍ କର।
ବଲ୍ଲୁ ସାଇଣ୍ଟିଷ୍ଟ ଆଉ ଶେର ସିଂ କଣ୍ଟ୍ରୋଲ ରୁମ୍ରେ ଯାଇ ସବୁ ଡେଟାକୁ ଡିଲିଟ୍ କରିଦେଲେ। ଡିଲିଟ୍ ହେବା ସାଙ୍ଗେ ସାଙ୍ଗେ ଚାରିଆଡ଼େ ଆଲାରାମ ବାଜିଲା। ସିକ୍ୟୁରିଟି ଡ୍ରୋନ୍ ଆକ୍ଟିଭ ହେଇଗଲା। ଆଉ ଗୋଟିଏ ଡାଟା ଡିଲିଟ୍ ହେଉଥିଲା ଆଉ ଅନ୍ୟପଟରେ ଶେର ସିଂ ଡ୍ରୋନ୍କୁ ମାରୁଥାଏ। ତେବେ ହଠାତ୍ ଏଲିୟନର କଣ୍ଟ୍ରୋଲ ରୁମ୍ରୁ ମାଇକ୍ରେ ଅଡିଓ ବାଜିଲା।
ସାବଧାନ, ଶେଷ ବଟନ ଚିପିଲେ କଣ୍ଟ୍ରୋଲ ରୁମ୍ ବ୍ଲାଷ୍ଟ ହେଇଯିବ। ସାବଧାନ, ଶେଷ ବଟନ ଚିପିଲେ କଣ୍ଟ୍ରୋଲ ରୁମ୍ ବ୍ଲାଷ୍ଟ ହେଇଯିବ।
ମହାରାଜ, ଏ ଶେଷ ବଟନ ଚିପିଲେ 3 ସେକେଣ୍ଡରେ କଣ୍ଟ୍ରୋଲ ରୁମ୍ ବ୍ଲାଷ୍ଟ ହେଇଯିବ। ମୁଁ ବଟନ ଦବଉଛି, ଆପଣ ପଳାନ୍ତୁ।
ନାହିଁ ବଲ୍ଲୁ, ରାଜାର ଧର୍ମ ହେଉଛି ପ୍ରଜାର ରକ୍ଷା କରିବା। ସେଥିପାଇଁ ବଟନ ତମେ ନୁହେଁ, ମୁଁ ଚିପିବି।
ହେଲେ ମହାରାଜ, ଆପଣଙ୍କର ପ୍ରାଣ ପଳେଇବ।
ସେ ପ୍ରାଣ କଣ ଯୋଉଟା କାମରେ ନ ଆସିବ? ଯା ବଲ୍ଲୁ, ମୁଁ ବଟନ ଦବଉଛି।
ଯେମିତି ବଲ୍ଲୁ କଣ୍ଟ୍ରୋଲ ରୁମ୍ରୁ ବାହାରକୁ ଗଲା, ଶେର ସିଂ ବଟନ ଚିପିଦେଲା ଆଉ 3 ସେକେଣ୍ଡରେ ବହୁତ ବଡ଼ ବିସ୍ଫୋରଣ ହେଲା। ଅଳ୍ପ ସମୟରେ ଚିତା, ଚମେଲି ଆଉ ବଲ୍ଲୁ ଏକତ୍ରିତ ହେଲେ।
ସାଙ୍ଗମାନେ, କ୍ଷମା କରିବ, ମୁଁ ପୃଥିବୀକୁ ବଞ୍ଚେଇ ଦେଲି, ହେଲେ ମହାରାଜଙ୍କୁ କରିପାରିଲିନି।
ଏହା ଶୁଣି ସମସ୍ତେ ଦୁଃଖିତ ହେଇଗଲେ। ଏବେ ଆମେ ଜଙ୍ଗଲକୁ ଯାଇ କଣ ଉତ୍ତର ଦେବୁ? ସମସ୍ତେ ଦୁଃଖୀ ହେଉଥିଲେ। ତେବେ ଦୁର୍ଘଟଣା ଜାଗାରୁ ଶେର ସିଂ ଆସିଲା।
ମହାରାଜ, ଆପଣ ବଞ୍ଚିଛନ୍ତି।
ଯେତେ ଯାଏଁ ତମ ପରି ସାଙ୍ଗ ଅଛନ୍ତି, ମୁଁ କେମିତି ମରିପାରିବି?
ଶେର ସିଂଙ୍କୁ ବଞ୍ଚିଥିବାର ଦେଖି ତିନି ଜଣ ଖୁସି ହେଇଗଲେ।
ମହାରାଜ, ଏଲିୟନର ବ୍ୟାକଅପ୍ ସିଷ୍ଟମ ରିସେଟ୍ ହେଇଯାଉ ଆଉ ସେମାନେ ଫେରି ଆସନ୍ତୁ, ତା ଆଗରେ ହିଁ ଆମକୁ ବାହାରିବାକୁ ହବ।
ଆଉ ଏବେ ଚାରିଜଣ ମିଶି ରକେଟରେ ବସି ପୃଥିବୀ ପୃଷ୍ଠକୁ ବାହାରିଲେ।
ସେଇଠି ଦେଖ, ମହାରାଜ ଫେରି ଆସିଲେ।
ପୃଥିବୀକୁ ବଞ୍ଚେଇଥିବାରୁ ଚାରି ମହାରଥୀଙ୍କୁ ଧନ୍ୟବାଦ।
ଆପଣଙ୍କର ସାହସ ପୃଥିବୀ ମନେ ରଖିବ।
ସମସ୍ତେ ଚାରିଜଣ ଫେରିଯିବା ଯୋଗୁଁ ଖୁସି ହେଉଥିଲେ। ତେବେ ହଠାତ୍ ନୀଳ ରଶ୍ମି ପ୍ରକଟ ହେଲା। ଇଏ କଣ ହଉଛି? ହୋ, ଲାଗୁଛି ସେ ଏଲିୟନ ପୁଣି ଫେରି ଆସିଲେ।
ଶେର ସିଂହ, ତମେ ପୃଥିବୀର ବୀର ଯୋଦ୍ଧା। ମୁଁ ତମର ସାହସର ପ୍ରଶଂସା କରୁଛି।
ତମେ ପୁଣି ଥରେ ପୃଥିବୀକୁ ନଷ୍ଟ କରିବାକୁ ଆସିଲ?
ନାହିଁ, ମୁଁ ପୃଥିବୀର ଭଲ କରିବାକୁ ଆସିଛି।
ତେବେ ଏଲିୟନ ସମସ୍ତଙ୍କୁ ଗୋଟିଏ ସନ୍ଦେଶ ଦେଲା।
ଯଦି ପୃଥିବୀକୁ ସତରେ ବଞ୍ଚେଇବାକୁ ଚାହଁ, ହେଲେ ଗଛ କାଟିବାରୁ ବଞ୍ଚାଅ। ପାଣି ଭଲସେ ବ୍ୟବହାର କରନ୍ତୁ। ପାଣି ଥିଲେ ହିଁ ଜୀବନ, ଆଉ ବନ ଥିଲେ ହିଁ ଜୀବନ। Good luck.
ଏଲିୟନର ସନ୍ଦେଶ ଦେବା ପରେ ଜଙ୍ଗଲର ସବୁ ପ୍ରାଣୀ ପାଣି ଆଉ ଗଛର ଧ୍ୟାନ ରଖିଲେ। ଗଛ ଆଉ ପାଣି ନିହାତି ଆବଶ୍ୟକ, ପ୍ରାଣୀମାନଙ୍କୁ ଏକଥା ଜଣା ପଡ଼ିଲା। ହେଲେ ଜଣା ନାହିଁ ଏ ମନୁଷ୍ୟ ଜାତି କେବେ ଏହା ବୁଝିପାରିବ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।